ପିଲାମାନେ, ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନବମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠ। ଆମେ ଗତ କ୍ଲାସ୍ରେ ସେଇ ତୃତୀୟ ଅଧ୍ୟାୟ, ଯାହାର ଶୀର୍ଷକ ଥିଲା 1945 ମସିହା ପରବର୍ତ୍ତୀ ପୃଥିବୀ, ତା'ର କେତେକ ପ୍ରମୁଖ ଘଟଣା ପ୍ରବାହ, ଏହି କ୍ରମରେ ପ୍ରଥମ ପାଠ ପଢ଼ିଥିଲୁ, ଯାହାକି ଥିଲା ଶୀତଳ ଯୁଦ୍ଧ, ତା'ର କାରଣ ଏବଂ ଫଳାଫଳ ବିଷୟରେ। ଆଜି ଆମେ ସେଇ ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ବିଷୟରେ ଆଲୋଚନା କରିବୁ। ସେଇ ଦ୍ୱିତୀୟ ପାଠର ଶୀର୍ଷକ ହେଉଛି ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା। ଆଉ ଥରେ କହି ରଖୁଛି, ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା। ତେବେ ପିଲାମାନେ, ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ କିଭଳି ଭାବରେ 1945 ମସିହା ପରବର୍ତ୍ତୀ ପୃଥିବୀରେ ଦୁଇଟି ମହାଶକ୍ତିର ଅଭ୍ୟୁଦୟ ଘଟିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପୃଥିବୀ ଧ୍ୱଂସ ପ୍ରାୟ ହୋଇଯାଇଥିଲା। ଏଥିରେ ଦୁଇଟି ମହାଶକ୍ତି ଆବିର୍ଭାବ ହୋଇଥିଲେ। ଯଦି ତୁମର ମନେ ଅଛି, କହିଲ, ସେଇ ଦୁଇଟି ମହାଶକ୍ତି କିଏ? ମନେ ପଡ଼ୁଛି? ଠିକ୍ କହିଛ। ଗୋଟିଏ ହେଲା ଯୁକ୍ତରାଷ୍ଟ୍ର ଆମେରିକା, United States of America, ଏବଂ ଆଉ ଗୋଟେ ହେଲା ସୋଭିଏତ ରୁଷ। ଏବେ ଆଉ ଥରେ ମନେ ପକାଇ କହିଲ, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା। ଏବଂ ସୋଭିଏତ ରୁଷ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ମନେ ପଡ଼ିଲା? ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା। ଆଉ ଗୋଟିଏ ପ୍ରଶ୍ନ ପଚାରୁଛି, କହିଲ, ଶୀତଳ ଯୁଦ୍ଧ ଏହି ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ବହୁତ ଦରକାରୀ ସୂଚନା ଗୋଟିଏ ମନେ ରଖିବା ପାଇଁ କହିଥିଲି। ଯିଏ ପଢ଼ିଥିବ ତାର ନିଶ୍ଚିତ ରୂପେ ମନେ ଥିବ। କହିଲ, କିଏ କହିପାରିବ? ଠିକ୍, ଯିଏ କହୁଛନ୍ତି ବର୍ନାର୍ଡ ବାରୁଖ, ଆମେରିକୀୟ ରାଜନୀତିଜ୍ଞ। 1947 ମସିହା 16 ଏପ୍ରିଲରେ, ଏପ୍ରିଲ 16 ତାରିଖରେ ସେ ଏହି ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ସେମାନେ ଠିକ୍ କହୁଛନ୍ତି। ତେବେ ଆଉ ଥରେ ମୁଁ କହି ରଖୁଛି, ମନେ ରଖ, ବର୍ନାର୍ଡ ବାରୁଖ, ଯିଏକି ଜଣେ ଆମେରିକୀୟ ରାଜନୀତିଜ୍ଞ ଥିଲେ, ସେ 1947 ମସିହା ଏପ୍ରିଲ ମାସ 16 ତାରିଖ ଦିନ ପ୍ରଥମ କରି ଏଇ ଶୀତଳ ଯୁଦ୍ଧ ଶବ୍ଦଟି ବ୍ୟବହାର କରିଥିଲେ। ତେବେ ପିଲାମାନେ, ଆଜିର ବିଷୟ ଭିତରକୁ ଆମେ ପ୍ରବେଶ କରିବା। ତୁମେମାନେ ଜାଣିଛ କିଭଳି ଭାବରେ ଶୀତଳ ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଆଦର୍ଶଗତ ବିଭେଦ, ବିଭିନ୍ନ ରାଷ୍ଟ୍ର ବିରୁଦ୍ଧରେ ଯେଉଁ ଅପପ୍ରଚାର ଏବଂ କୂଟନୀତି ସ୍ତରରେ ସଂଘର୍ଷର ସୂତ୍ରପାତ ହୋଇଥିଲା, ଯାହାକି ସମ୍ମୁଖ ଯୁଦ୍ଧର କାରଣ ଭାବେ ଉଭା ହୋଇଥିଲା। କିନ୍ତୁ ସମ୍ମୁଖ ଯୁଦ୍ଧ କେବେ ବି ଘଟିନଥିଲା। ଏଭଳି ପରିସ୍ଥିତି ଲାଗି ରହିଥିଲା, ଯେଉଁ ପରିସ୍ଥିତିରେ କି ସଦାସର୍ବଦା ଯୁଦ୍ଧ ହେବାର ସମ୍ଭାବନା ଦେଖାଦେଉଥିଲା। ଏହା ଶୀତଳ ଯୁଦ୍ଧ ଥିଲା। ଏବେ ଆଜିର ବିଷୟରେ ଆମେ ଶୀତଳ ଯୁଦ୍ଧର ପରବର୍ତ୍ତୀ ଅବସ୍ଥା, ଯେଉଁଟାକି ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା, ଅର୍ଥାତ୍ କୂଟନୀତି ସ୍ତରରୁ ଏହା ଆସ୍ତେ ଆସ୍ତେ ଦୁଇଟି ବଡ଼ ବଡ଼ ଗୋଷ୍ଠୀ ଆଡ଼କୁ ବିଶ୍ୱ ଆଗମନ କରୁଥିଲା, ଦୁଇଟି ବଡ଼ ବଡ଼ ଗୋଷ୍ଠୀରେ ବିଭକ୍ତ ହେବାକୁ ଯାଉଥିଲା ଏବଂ ଏହି ଦୁଇଟି ଗୋଷ୍ଠୀ କେବଳ କୂଟନୀତି କିମ୍ବା ଆଦର୍ଶଗତ ବିଭେଦରେ ସୀମିତ ନ ରହି ବରଂ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଯେଉଁଭଳି ଭାବରେ ସାମରିକ ଗୋଷ୍ଠୀମାନ ଗଠନ ହେଉଥିଲା, ସେଇଭଳି ପୁଣି ଥରେ ପରସ୍ପର ବିରୋଧୀ ସାମରିକ ଗୋଷ୍ଠୀ ଗଠନ କରିବାରେ ଲାଗି ପଡ଼ିଲେ ଏବଂ ଆମ ପୃଥିବୀ ପୁଣି ଏକ ଆଶଙ୍କା ବଳୟ ଭିତରକୁ ପଶି ହେଇଯାଉଥିଲା। ତେବେ ପିଲାମାନେ, ଆଜିର ଯେଉଁ ସାମରିକ ଗୋଷ୍ଠୀ ଗଠନ, ସଶସ୍ତ୍ରୀକରଣ ପାଇଁ ପ୍ରତିଦ୍ୱନ୍ଦ୍ୱିତା, ଏହି ବିଷୟଟିକୁ ଆମେ ଚାରୋଟି କି ପଏଣ୍ଟ ବାହାର କରିଛୁ ବା ଚାରିଟି ଷ୍ଟେଜରେ ଆମେ ଏହି ବିଷୟଟିକୁ ପଢ଼ିବୁ।
ପ୍ରଥମେ ଆମେ ବିଭିନ୍ନ ପ୍ରତିଦ୍ୱନ୍ଦ୍ୱୀ ସାମରିକ ଗୋଷ୍ଠୀ କିଭଳି ଭାବରେ ଗଠନ ହେଲା, ଆମେ ସେ ବିଷୟରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ସାମରିକ ଗୋଷ୍ଠୀ ଗଠନ ହେଇଛି, ପାଖାପାଖି 8ଟି ସାମରିକ ଗୋଷ୍ଠୀ ବିଷୟରେ ଆମେ ଆଲୋଚନା କରିବା। ତାପରେ ଦେତା ଗୋଟେ ନୂଆ ଶବ୍ଦ, ତୁମକୁ ଟିକିଏ ଅଡ଼ୁଆ ଲାଗୁଥିବ, କିନ୍ତୁ ଯେତେବେଳେ ଆମେ ପଢ଼ିବା ସେତେବେଳେ ଆମେ ଠିକ୍ ବୁଝିପାରିବା ଦେତା କ'ଣ, ସେ ବିଷୟରେ ଆଲୋଚନା କରିବା। ତୃତୀୟରେ ନୂତନ ଶୀତଳ ଯୁଦ୍ଧ, ଅର୍ଥାତ୍ ଶୀତଳ ଯୁଦ୍ଧ ପୁଣି ତାର ଗୋଟେ ମଡ଼ିଫାଇଡ଼୍ ରୂପ, ପୁଣି ଏକ ନୂତନ ରୂପ, ସେ ବିଷୟରେ କେମିତି ସେ ଶୀତଳ ଯୁଦ୍ଧ ଦେଖାଦେଇଥିଲା ସେ ବିଷୟରେ ଆଲୋଚନା କରିବା। ଏବଂ ଶେଷରେ ଶୀତଳ ଯୁଦ୍ଧର ଅବସାନ କିଭଳି ଘଟିଲା ସେ ବିଷୟରେ ଆଲୋଚନା କରିବା। ତାହେଲେ ସମସ୍ତେ ବୁଝିପାରିଲ? ଆମେ ଆଜି ଚାରିଟି ବିନ୍ଦୁ ଉପରେ ଆଲୋଚନା କରିବା। ଏବେ ସମସ୍ତେ ମୁଁ ଭାବୁଛି ରେଡ଼ି ହେଇଥିବ, ପାଖରେ ବହି ରଖିଥିବ ଏବଂ ଖାତା କଲମ ରଖିଥିବ। ଯଦି କିଛି ଦରକାରୀ କଥା ଏଇଥିରୁ ମନେ ରଖିବା ପାଇଁ ମୁଁ କହେ କିମ୍ବା ତୁମକୁ ଲାଗେ ଯେ ମନେ ରଖିବାର କଥା, ସାଙ୍ଗେ ସାଙ୍ଗେ ଖାତାରେ ନୋଟ୍ କରି ନେବ। ଠିକ୍ ଅଛି, ଏବେ ବିଷୟ ଭିତରକୁ ଆମେ ପ୍ରବେଶ କରିବା। ପ୍ରଥମତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦୁଇଟି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ, ପ୍ରଥମେ ଦୁଇଟି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଶ ଆବିର୍ଭାବ ହେଲେ। ଦୁଇ ଜଣ ମହାଶକ୍ତିଶାଳୀ ଥିଲେ, କେହି କାହାଠୁ କମ୍ ନଥିଲେ। ତେଣୁ ସେ ଦୁଇ ଜଣ ନିଜ ନିଜ ଅକ୍ତିଆରରେ ସମଗ୍ର ବିଶ୍ୱଟାକୁ ରଖିବା ପାଇଁ ଚାହିଁଲେ ଏବଂ ଏହି ଦୁଇଟି ଦେଶ ଏବଂ ତାଙ୍କର ଅନୁଗାମୀମାନଙ୍କୁ ମିଶେଇକି ଦୁଇଟି ଗୋଷ୍ଠୀ ଗଠନ ହେଇଗଲା। ସମଗ୍ର ବିଶ୍ୱ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀରେ ବିଭକ୍ତ ହେଇଗଲା। ଗୋଟିଏ ଥିଲା କ'ଣ ନା ସାମ୍ୟବାଦୀ ଗୋଷ୍ଠୀ, ସାମ୍ୟବାଦୀ ଗୋଷ୍ଠୀ। ସାମ୍ୟବାଦୀ ଗୋଷ୍ଠୀ। ତୁମେମାନେ ସମସ୍ତେ ଯଦି ଗତ କ୍ଲାସ୍ଟିକୁ ମନ ଦେଇକି ଶୁଣିଥିବ ତାହେଲେ ଏବେ ଜାଣିସାରିବନି ଏଇ ଯେଉଁ ସାମ୍ୟବାଦୀ ଗୋଷ୍ଠୀ ବା ତାକୁ ଇଂଲିଶରେ କମ୍ୟୁନିଷ୍ଟ ବ୍ଲକ୍ ବୋଲି କହନ୍ତି, ଏହା କାହା ନେତୃତ୍ୱରେ ଚାଲୁଥିବ? କାହା ନେତୃତ୍ୱରେ ଚାଲୁଥିବ? ଆରେ ଯିଏ ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶର ସୂତ୍ରଧର, ସୋଭିଏତ ରୁଷ। ଠିକ୍ କହିଛ, ସୋଭିଏତ ରୁଷ ନେତୃତ୍ୱରେ ଯେଉଁ ଦେଶ ଗୁଡ଼ିକ ରହିଲେ ତାଙ୍କୁ କମ୍ୟୁନିଷ୍ଟ ବ୍ଲକ୍ ବା ସାମ୍ୟବାଦୀ ଗୋଷ୍ଠୀ ବୋଲି କୁହାଗଲା। ଏବଂ ଅନ୍ୟଟି ହେଉଛି ପୁଞ୍ଜିବାଦୀ। ଅନ୍ୟଟି କିଏ? ପୁଞ୍ଜିବାଦୀ। ପୁଞ୍ଜିବାଦୀ ଗୋଷ୍ଠୀ। ପୁଞ୍ଜିବାଦୀ ଗୋଷ୍ଠୀ କାହା ନେତୃତ୍ୱରେ ଚାଲିଥିବ କହିଲ? ଯୁକ୍ତରାଷ୍ଟ୍ର ଆମେରିକା। କାରଣ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା ବେଳେ ସୋଭିଏତ ରୁଷ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା। ଏଇଭଳି ଭାବରେ ସମଗ୍ର ବିଶ୍ୱ ଦୁଇଟି ପରସ୍ପର ବିପରୀତ ଗୋଷ୍ଠୀରେ ବିଭକ୍ତ ହୋଇଗଲା ଏବଂ ଏଇ ଦୁଇଟି ଗୋଷ୍ଠୀ କେବେ ହେଲେ ପରସ୍ପର ଭିତରେ ସମ୍ମୁଖ ଯୁଦ୍ଧ କରିନଥିଲେ, କିନ୍ତୁ ଏଭଳି ଭାବରେ ସେମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ବଢ଼େଇବାରେ ଲାଗିଲେ, ନୂଆ ନୂଆ ଅସ୍ତ୍ର ସବୁ ଉଦ୍ଭାବନ କରିବାରେ ଲାଗିଲେ। ବିଶେଷ କରି ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରଥମ ଥର ପାଇଁ ଯେଉଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା, ଆଣବିକ ଅସ୍ତ୍ର, ଯାହାକି ସମ୍ପୂର୍ଣ୍ଣ ଦୁଇଟି ଜାପାନର ଦୁଇଟି ସହରକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିଦେଇଥିଲା। ସେଇ ଦୁଇଟି ସହର ଥିଲା କ'ଣ? ହିରୋସୀମା ଏବଂ ନାଗାସାକି। ସେଇଭଳି ଆଣବିକ ଅସ୍ତ୍ରରେ ସେମାନେ ଯେମିତି ସମୃଦ୍ଧ ହେବାକୁ ଲାଗିଲେ, ସମସ୍ତଙ୍କୁ ଆଶଙ୍କା ଦେଖାଗଲା ଯେ ପୃଥିବୀ ଖୁବ୍ ଶୀଘ୍ର ଏକ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି ଏବଂ ଯଦି ଏଇ ତୃତୀୟ ବିଶ୍ୱଯୁଦ୍ଧ ହେଇଯାଏ, ତେବେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେ ପୃଥିବୀ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ପୁଣି ଥରେ ଛିଡ଼ା ହୋଇପାରିଥିଲା, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧରେ ଯେହେତୁ ସମସ୍ତଙ୍କ ପାଖରେ ଆଣବିକ ଶକ୍ତି ଥିବ, ତେଣୁ ଆଉ ପୃଥିବୀ ପୁନର୍ବାର ଛିଡ଼ା ହେବାର ସମ୍ଭାବନା ପ୍ରାୟ ନାହିଁ କହିଥିଲେ ଚଳେ। ଏହି କ୍ରମରେ ଯେତେବେଳେ ଦୁଇଟି ବିରୋଧୀ ଗୋଷ୍ଠୀ ପୃଥିବୀ ପୃଷ୍ଠରେ ଉଭା ହେଲେ, ଦୁଇ ମହାଶକ୍ତିକୁ କେନ୍ଦ୍ର କରି, ଗୋଟିଏ ପଟେ ସାମ୍ୟବାଦୀ ସୋଭିଏତ ରୁଷ, ଅନ୍ୟପଟେ ପୁଞ୍ଜିବାଦୀ ଯୁକ୍ତରାଷ୍ଟ୍ର ଆମେରିକା, ସେମାନେ ପରସ୍ପର ମଧ୍ୟରେ ଆଣବିକ ଅସ୍ତ୍ର, ବିଭିନ୍ନ ପ୍ରକାରର ପାରମ୍ପରିକ ଅସ୍ତ୍ର ଏସବୁ ବଢ଼େଇବାର ପ୍ରତିଯୋଗିତା ଆରମ୍ଭ କରିଦେଲେ। ଯାହାଫଳରେ କ'ଣ ହେଲା? ମହାକାଶ ଗବେଷଣା, ଆଉ କ'ଣ ନା ଚନ୍ଦ୍ରପୃଷ୍ଠରେ ମାନବର ଅବତରଣ, ଚନ୍ଦ୍ରପୃଷ୍ଠରେ ମାନବର ଅବତରଣ ଏବଂ ବିଜ୍ଞାନ କାରିଗରୀ ବିଦ୍ୟାର ସବୁ ନୂଆ ନୂଆ ଉଦ୍ଭାବନ ଘଟିବାରେ ଲାଗିଲା, ତା'ର ବିକାଶ ହେବାରେ ଲାଗିଲା। କାରଣ ଯେତେ ସବୁ ଆଧୁନିକ ଯୁଦ୍ଧାସ୍ତ୍ର ତିଆରି କରିବା ପାଇଁ ବିଜ୍ଞାନ କାରିଗରୀ ବିଦ୍ୟାର ନିଶ୍ଚିତ ରୂପେ ଉନ୍ନତି ହେବା ଆବଶ୍ୟକ। ତାପରେ ଯାଇ ସିନା ସେମାନେ ନୂଆ ନୂଆ ଯୁଦ୍ଧାସ୍ତ୍ର ଉଦ୍ଭାବନ କରିପାରିବେ। ଏହିଭଳି ଭାବରେ ଏକ ନୂତନ ପ୍ରଯୁକ୍ତିବିଦ୍ୟାର ଯୁଗର ଆରମ୍ଭ ହେଲା। ନୂତନ ପ୍ରଯୁକ୍ତିବିଦ୍ୟା, ପ୍ରଯୁକ୍ତିବିଦ୍ୟା ମାନେ କ'ଣ? ଟେକ୍ନୋଲୋଜି। ଟେକ୍ନୋଲୋଜି ଆମେ ଇଂଲିଶରେ ଭଲ ବୁଝିପାରୁଛୁ, ଓଡ଼ିଆଟାକୁ କହିଲା ବେଳକୁ ଟିକେ ବୁଝିବା ପାଇଁ ଟିକେ ଖଟକା ଲାଗୁଛି, ଟିକେ ଅସୁବିଧା ହେଉଥିବ। ଟେକ୍ନୋଲୋଜି ସବୁ ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ କଲା ଏବଂ ମହାକାଶ ଗବେଷଣା କ୍ଷେତ୍ରରେ, ଚନ୍ଦ୍ରପୃଷ୍ଠରେ ମାନବର ଅବତରଣ କ୍ଷେତ୍ରରେ, ବିଜ୍ଞାନ କାରିଗରୀ ବିଦ୍ୟାର ଉଭୟ ଏଇ ସବୁ କ୍ଷେତ୍ରରେ କ'ଣ ହେଲା? ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଗଲା ଏବଂ ଏହା ପୃଥିବୀକୁ ପୁଣି ଥରେ ସେଇ ଆଉ ଏକ ଯୁଦ୍ଧର ଘନଘଟା ମଧ୍ୟକୁ ଠେଲି ଦେଉଥିଲା। ଏହାପରେ ଆମେ ବିଭିନ୍ନ ଚୁକ୍ତି ବା ବିଭିନ୍ନ ଯେଉଁ ସାମରିକ ଗୋଷ୍ଠୀ, ଏଇସବୁ ବିଷୟରେ ଆଲୋଚନା କରିବା। ଏଇ ଅଧ୍ୟାୟରେ ଆମେ ପ୍ରାୟ ମୁଁ ଯାହା ଭାବୁଛି 8 ଗୋଟି ସାମରିକ ଗୋଷ୍ଠୀ ବିଷୟରେ ଆଲୋଚନା କରିବା। କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ଯିବା। ଟିକେ ମନ ଦେଇକି ଶୁଣୁଥିବ, କାରଣ ଏଗୁଡ଼ା ସବୁ ଦରକାରୀ କଥା। ଦରକାରୀ କଥା ଜାଣିବା ନିହାତି ଆବଶ୍ୟକ ଏବଂ ବୁଝିପାରିଲେ ନିଶ୍ଚିତ ରୂପେ ମନେ ରହିଯିବ ଏବଂ ମନେ ରହିଲେ ଆମେ ପରବର୍ତ୍ତୀ ଜୀବନରେ ବହୁତ ସୁବିଧାର ସମ୍ମୁଖୀନ ହେବା। ଏଇସବୁ କଥା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ ଏବଂ ତୁମ ପରୀକ୍ଷାରେ ମଧ୍ୟ ନିଶ୍ଚିତ ଆସିବ। ପ୍ରଥମ ଯେଉଁ ସାମରିକ ଗୋଷ୍ଠୀ ଥିଲା, ତାହା ଥିଲା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। କ'ଣ କହିଲି ମୁଁ? ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ତାକୁ ସର୍ଟରେ କ'ଣ କହନ୍ତି? NATO, North Atlantic Treaty Organization. ମନେ ରହିଲା? ଯଦି ମନେ ରହୁନି, ବହିରୁ ପୁଣି ଥରେ ପଢ଼ିଦେବ। ଏନ୍ରେ ନର୍ଥ, ଏରେ ଆଟଲାଣ୍ଟିକ୍, ଟିରେ ଟ୍ରିଟି, ଓରେ Organization, North Atlantic Treaty Organization. ତ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ତାର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? କାହିଁକି ଏଇ ନାଟୋ ଗଠନ କରାଗଲା? ଏହାର ଲକ୍ଷ୍ୟ ଥିଲା ପଶ୍ଚିମ ଓ ମଧ୍ୟ ୟୁରୋପରେ ପ୍ରାଧାନ୍ୟ ବିସ୍ତାର କରିବା, ପଶ୍ଚିମ ଓ ମଧ୍ୟ ୟୁରୋପରେ ପ୍ରାଧାନ୍ୟ ବିସ୍ତାର କରିବା ଓ ରୁଷର ପ୍ରତିପତ୍ତିକୁ ହ୍ରାସ କରିବା। ତା ମାନେ ତୁମେ ବୁଝିସାରିବନି ଏଇ ନାଟୋ କାହା ଅଧ୍ୟକ୍ଷତାରେ ବା କାହା ନେତୃତ୍ୱରେ ଗଠିତ ହୋଇଥିଲା। ଯଦି ପଶ୍ଚିମ ଏବଂ ମଧ୍ୟ ୟୁରୋପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବେ ଏବଂ ରୁଷର ପ୍ରତିପତ୍ତିକୁ ହ୍ରାସ କରିବେ, ତା ମାନେ ରୁଷର ପ୍ରତିଦ୍ୱନ୍ଦ୍ୱୀ କିଏ? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଏଇ ନାଟୋଟି ଗଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? 1949 ମସିହା ଏପ୍ରିଲ 4 ତାରିଖରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1949 ମସିହା ଏପ୍ରିଲ 4 ତାରିଖରେ ନାଟୋ ଗଠିତ ହୋଇଥିଲା। ଏହାର ସଭ୍ୟ କିଏ କିଏ ହେଲେ? ଏଇଗୁଡ଼ା ମଧ୍ୟ ବହୁତ ଦରକାରୀ କଥା, ମନେ ରଖିଥିବ। Canada, Belgium, Holland, Luxembourg, Denmark, Norway, Iceland, Britain, France, Portugal ଏବଂ ଇଟାଲୀ। ଆଉ ଥରେ କହୁଛି, Canada, Belgium, Holland, Luxembourg, Denmark, Norway, Iceland, Britain, France, Portugal ଏବଂ ଇଟାଲୀ। ମୋଟ ଉପରେ କେତେ ହେଲେ? 11ଟି। ଏବଂ 1952 ମସିହାରେ ଗ୍ରୀସ୍ ଓ ତୁର୍କୀ ଏଇଥିରେ ଯୋଗ ଦେଲେ। ତମେ ମନେ ମନେ ଭାବୁଥିବ, ସାର୍ କାହିଁ କହିଲେ ନାହିଁ ଯେ ଏଇ ଯେଉଁ ସଭ୍ୟ ଭିତରେ ଯୁକ୍ତରାଷ୍ଟ୍ର ଆମେରିକା କଥା କହିଲେନି? ଆରେ, ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ ଏଇଟା ଗଠିତ ହେଲା। ଏଇ ଦେଶମାନେ ଆସି, ଏଇ ଯେଉଁ କାନାଡ଼ା, ବେଲଜିୟମ, ହଲାଣ୍ଡ, ଲକ୍ସେମବର୍ଗ, ଏମାନେ ଆସିକି ସେଥିରେ ଯୋଗ ଦେଲେ। ଅର୍ଥାତ୍ ସେଇଥିରେ ମୁଖ୍ୟ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ତା କଥା ଆଉ ସେ ସବୁ ଇଏରେ ଲେଖା ହେଇ ନାହିଁ। ତ 1952, ଏଇଟା କେବେ ତିଆରି ହେଲା? ଏଇ ଯେଉଁ ନାଟୋଟା ତିଆରି ହେଲା କେବେ? 1949ରେ। 1952 ବା 52ରେ ଗ୍ରୀସ୍ ଓ ତୁର୍କୀର ଯୋଗଦାନ ଏଇଥିରେ ହେଲା। ଗ୍ରୀସ୍ ଏବଂ ତୁର୍କୀ ଏଇ ନାଟୋରେ ଯୋଗ ଦେଲେ, ଯେତେବେଳେ ସେମାନେ ଯେଉଁ ଆମ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ଟ୍ରୁମାନ ନୀତିରେ ଲାଭବାନ ହେଲେ ଏବଂ ନିଜ ଦେଶର ଅର୍ଥନୀତିକୁ ସଜାଡ଼ି ପାରିଲେ, ନିଜ ଦେଶର ଗୃହଯୁଦ୍ଧକୁ ଅବଦମିତ କରିବାରେ ସକ୍ଷମ ହେଲେ, ସେତେବେଳେ ସେମାନେ 1952ରେ ନାଟୋରେ ଯୋଗ ଦେଲେ। ଏବଂ 1955ରେ ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ପୂର୍ବ ଜର୍ମାନୀ, ଗୋଟିଏ ହେଲା ପଶ୍ଚିମ ଜର୍ମାନୀ। ପୂର୍ବ ଜର୍ମାନୀକୁ କୁହାଯାଉଥିଲା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, କିନ୍ତୁ ପଶ୍ଚିମ ଜର୍ମାନୀକୁ କୁହାଯାଉଥିଲା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର।
ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ବା ପଶ୍ଚିମ ଜର୍ମାନୀ 1955ରେ ଏଥିରେ ଯୋଗ ଦେଲା। ଏବଂ ଏଇ ନାଟୋର ଫଳାଫଳ କ'ଣ ହେଲା ବା ଏଇ ନାଟୋ ଗଠନ କରିବା ଫଳରେ କ'ଣ ହେଲା? 1949 ମସିହା ପରେ, 1949 ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଟଲାଣ୍ଟିକ୍ ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିପାରିଲେ ନାହିଁ। ଅର୍ଥାତ୍ 1949 ମସିହା ପର୍ଯ୍ୟନ୍ତ ଯେତିକି ପ୍ରାଧାନ୍ୟ ବିସ୍ତାର କରିସାରିଥିଲେ କରିଥିଲେ, ତାପରେ ଆଉ ଫର୍ଦର ସେଠାରେ ତାଙ୍କର ପ୍ରଭାବ ରହିଲା ନାହିଁ। ଏବେ କ୍ଲିଅର ବୁଝିହେଲା? ପୁଣି ଥରେ କହୁଛି, NATO, North Atlantic Treaty Organization ବା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, ତାର ପ୍ରତିଷ୍ଠା ହେଇଥିଲା 1949 ଏପ୍ରିଲ 4। ସଭ୍ୟ ଯେଉଁମାନେ ରହିଲେ, ପୁଣି ଥରେ ତୁମେ ସ୍କ୍ରିନସଟ୍ ମାରି ନେଇପାର କିମ୍ବା ବହିରେ ଦେଖିପାର। 1952ରେ ଗ୍ରୀସ୍, ତୁର୍କୀ ଯୋଗଦାନ ଦେଲେ। 1955ରେ ପଶ୍ଚିମ ଜର୍ମାନୀ ବା ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର ଯୋଗଦାନ ଦେଲା। ଏବଂ ଏହା ଫଳରେ କ'ଣ ହେଲା? 1949 ମସିହା ପରେ ଆଉ ସାମ୍ୟବାଦୀମାନେ ବା ରୁଷ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ଦେଶମାନେ ପଶ୍ଚିମ ୟୁରୋପରେ ଓ ଆଟଲାଣ୍ଟିକ୍ ଅଞ୍ଚଳରେ ଆଦୌ ପ୍ରାଧାନ୍ୟ ବିସ୍ତାର କରିପାରିଲେ ନାହିଁ। ଏବେ ପରବର୍ତ୍ତୀ ସାମରିକ ଗୋଷ୍ଠୀକୁ ଯିବା। ପରବର୍ତ୍ତୀ ସାମରିକ ଗୋଷ୍ଠୀର ନାଁ ହେଉଛି ଆଞ୍ଜସ୍ ରାଜିନାମା। ଆଞ୍ଜସ୍ ରାଜିନାମା, ଏହାର ଲକ୍ଷ୍ୟ କ'ଣ ଥିଲା? ଏହାର ଲକ୍ଷ୍ୟ ଥିଲା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଅର୍ଥାତ୍ ପ୍ରଶାନ୍ତ ମହାସାଗରଟା ଯୁକ୍ତ ଆମର ସରି ଉତ୍ତର ଆମେରିକା ଏବଂ ଏସିଆ ଭିତରେ ଯେଉଁ ଅବସ୍ଥିତ ବିଶେଷ କରି, ତା ଅର୍ଥ ଏସିଆର କିଛି ଦେଶ, ଅଷ୍ଟ୍ରେଲିଆର କିଛି ଦେଶ ଏବଂ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଇତ୍ୟାଦି ଆମେରିକୀୟ ଦେଶ, ଏମାନଙ୍କ ଭିତରେ ଯାହା ଲାଗୁଛି ଏଇଟା ବୋଧେ ଗୋଟିଏ ସାମରିକ ଗୋଷ୍ଠୀ ହେଇଥିବ। ଆସ ତାହେଲେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଏହାର ଲକ୍ଷ୍ୟ ଥିଲା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ମିଳିତ ପ୍ରତିରକ୍ଷା ବ୍ୟବସ୍ଥାର ପରିଚାଳନା କରିବା। ଏଇସବୁ ୟୁନାଇଟେଡ଼ ହେଇକି, ଅର୍ଥାତ୍ ତୁମେ ଯେତେ ବି ଏଇସବୁ ସାମରିକ ଗୋଷ୍ଠୀ ଦେଖ, ନାଟୋ ଦେଖ, ଆଞ୍ଜସ୍ ଦେଖ, ୟା ପରେ ଆସିବ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଆସିବ, ପଶ୍ଚିମ ୟୁରୋପୀୟ ସଂଘ ଆସିବ, ସିଟୁ ଆସିବ, ବାଗଦାଦ ପ୍ୟାକ୍ଟ ଆସିବ, ଏଭଳି ଅନେକ ଗୁଡ଼ା ୱାର୍ସୋ ପ୍ୟାକ୍ଟ ଆସିବ, ଅନେକ ଯେତେ ସବୁ ଅଛି, ତାଙ୍କର ସମସ୍ତଙ୍କର ମୂଳ ଲକ୍ଷ୍ୟ ତ ପ୍ରଭାବ ବିସ୍ତାର କରିବା, ଅନ୍ୟ ପ୍ରତିପକ୍ଷର ପ୍ରଭାବକୁ ହ୍ରାସ କରିବା, ନିଜର ପ୍ରଭାବ ବିସ୍ତାର କରିବା। ଏବଂ ତାଙ୍କ ସେଇ ଚୁକ୍ତିର ଗୋଟେ ବିଶେଷ ଲକ୍ଷ୍ୟ ହେଉଛି, ବିଶେଷ ପଏଣ୍ଟ ଗୋଟେ ହେଉଛି ଯେ ଯଦି ସେଇ ଚୁକ୍ତି ଅନ୍ତର୍ଗତ କୌଣସି ଦେଶ ଉପରେ ଅନ୍ୟ ଏକ ଦେଶ ଆକ୍ରମଣ କଲା ବା ଯୁଦ୍ଧ କଲା, ତେବେ ସମସ୍ତ ଦେଶ ମିଳିମିଶି ତାର ମୁକାବିଲା କରିବେ। ଏଇଟା ହେଉଛି ସେମାନଙ୍କର ଗୋଟେ ମୁଖ୍ୟ ସ୍ୱାତନ୍ତ୍ର୍ୟ। ଏବେ ଯେଉଁ ଆଞ୍ଜସ୍ ରାଜିନାମା, ସେଇଟା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରତିଷ୍ଠା କରାଗଲା। ଏହା 1951 ମସିହାରେ ପ୍ରତିଷ୍ଠା ହେଇଥିଲା। ମନେ ରଖିବ, 1951 ମସିହାରେ। 1949 ମସିହାରେ ନାଟୋ, 1951 ମସିହାରେ ଆଞ୍ଜସ୍। ତ ଏହାର ସଭ୍ୟ ହେଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ତିନିଟି ଦେଶ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଏଇ ତିନିଟି ଦେଶକୁ ତମେ ଏଇ ଆଞ୍ଜସ୍ରୁ ଖୋଜିକି ପାଇପାରିବ। ଦେଖ, ଏ ଫର୍ ଅଷ୍ଟ୍ରେଲିଆ, ତାପରେ NZ, ଯେଉଁମାନେ କ୍ରିକେଟ ଖେଳ ଦେଖୁଥିବ ଜାଣିଥିବ, NZ for New Zealand, New Zealand NZ। ତାପରେ ଆସିଲା କ'ଣ? US। US means United States of America. ତାହେଲେ ଏଇଥିରୁ ଆସିଗଲା, ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, ନିମ୍ନୋକ୍ତ କେଉଁ ଦେଶଟି ଆଞ୍ଜସ୍ର ସଭ୍ୟ ନୁହେଁ? ଆମେ ଯଦି ସେ ଆଞ୍ଜସ୍ ଯଦି ମନେ ନ ପଡ଼ୁଥିବ, ତେବେ ସେ ଆଞ୍ଜସ୍କୁ ଦେଖିଲେ ଜଣାପଡ଼ିଯିବ। ଏରେ ଅଷ୍ଟ୍ରେଲିଆ, ଏନ୍ଜେଡ଼ରେ ନ୍ୟୁଜିଲାଣ୍ଡ, ୟୁଏସ୍ରେ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା। ଅର୍ଥାତ୍ ଆଉ ଯେଉଁ ଅଧିକଟା ବଳି ପଡ଼ିଥିବ ସେ ଉତ୍ତର ହେବ ସେଇ। ତେବେ ଆଞ୍ଜସ୍ ରାଜିନାମା ମଧ୍ୟ ଏଇଭଳି ଭାବରେ ଅନ୍ୟ ଏକ ସାମରିକ ଗୋଷ୍ଠୀ ଥିଲା, ଯାହାକି ପରସ୍ପର ମଧ୍ୟରେ ଯଦି କୌଣସି ଦେଶକୁ ଅନ୍ୟ ଦେଶ ଆକ୍ରମଣ କରେ, ତାର ପ୍ରତିଉତ୍ତର ଦେବା ପାଇଁ ବଦ୍ଧପରିକର ଥିଲେ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ସେମାନେ ଚାହୁଁଥିଲେ। ପରେ ପରେ ଆସିବ ପରବର୍ତ୍ତୀ ସାମରିକ ଗୋଷ୍ଠୀ, ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ। ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ, ଏହା 1952 ମସିହା ମେ ମାସ 27 ତାରିଖ ଦିନ ପ୍ୟାରିସ ଠାରେ ଗୋଟିଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତୁମକୁ କହି ରଖୁଛି ପୁଣି ଥରେ, 1952 ମସିହା ମେ ମାସ 27 ତାରିଖରେ ପ୍ୟାରିସଠାରେ, ଫ୍ରାନ୍ସ ରାଜଧାନୀ ପ୍ୟାରିସଠାରେ ଗୋଟିଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମ୍ମିଳନୀରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ୟୁରୋପୀୟ ଦେଶମାନଙ୍କର ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଇ ଚୁକ୍ତିରେ ଅନ୍ତର୍ଭୁକ୍ତ ଥିବା ଦେଶମାନଙ୍କୁ ନେଇ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଗଠନ କରାଗଲା। ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଗଠନ କରାଗଲା ଏବଂ ଏଇ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଅଧୀନରେ ଗୋଟେ ସାମରିକ ବାହିନୀ ରହିଲା, ଅର୍ଥାତ୍ ଗୋଟେ ସୈନ୍ୟ ବଳ ରହିଲା, ଯିଏକି ସମସ୍ତ ଦେଶକୁ ପ୍ରତିରକ୍ଷା ଯୋଗାଇବ। ସେଇ ସାମରିକ ବାହିନୀକୁ କୁହାଗଲା ୟୁରୋପୀୟ ପ୍ରତିରକ୍ଷା ବାହିନୀ। କ'ଣ କୁହାଗଲା? ୟୁରୋପୀୟ ପ୍ରତିରକ୍ଷା ବାହିନୀ। ଏହାକୁ ୟୁରୋପୀୟ ପ୍ରତିରକ୍ଷା ବାହିନୀ ବୋଲି କୁହାଗଲା। ଏଇ ୟୁରୋପୀୟ ପ୍ରତିରକ୍ଷା ବାହିନୀର କାମ କ'ଣ ନା, ଏଇ ଯେଉଁ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀରେ ଯେତିକି ଦେଶ ଅନ୍ତର୍ଭୁକ୍ତ ରହିଲେ, ସମସ୍ତଙ୍କର ପ୍ରତିରକ୍ଷା ଦାୟିତ୍ୱ ବୁଝେଇବ। ତେବେ ଏଥିରେ ପ୍ରଥମେ ନେଦରଲ୍ୟାଣ୍ଡ ଏବଂ ପଶ୍ଚିମ ଜର୍ମାନୀ ସ୍ୱାକ୍ଷର କରିଥିଲେ, କିନ୍ତୁ ଫ୍ରାନ୍ସ ପ୍ରାରମ୍ଭିକ ଅବସ୍ଥାରେ ଏହାକୁ ସମର୍ଥନ କରିନଥିଲା। ପରୀକ୍ଷାରେ ହୁଏତ ପ୍ରଶ୍ନ ଆସିପାରେ ଯେ କେଉଁ ଦେଶ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀକୁ ସମର୍ଥନ କରିନଥିଲା? ଉତ୍ତର କ'ଣ ହେବ? ଫ୍ରାନ୍ସ। ପରେ ପରେ କ'ଣ ହେଲା ନା, 1954 ମସିହା ସେପ୍ଟେମ୍ବର 28ରୁ ଅକ୍ଟୋବର 3 ତାରିଖ ମଧ୍ୟରେ, ସେପ୍ଟେମ୍ବର 28ରୁ ଅକ୍ଟୋବର 3 ତାରିଖ ମଧ୍ୟରେ ଲଣ୍ଡନଠାରେ ଆଉ ଏକ ସମ୍ମିଳନୀ ଗଠିତ ହେଲା, ଅନୁଷ୍ଠିତ ହେଲା, କ୍ଷମା କରିବ, ଲଣ୍ଡନଠାରେ ଆଉ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପଶ୍ଚିମ ୟୁରୋପୀୟ ସଂଘ ଗଠନ କରାଗଲା। ପଶ୍ଚିମ ୟୁରୋପର ଦେଶମାନଙ୍କୁ ନେଇ ପଶ୍ଚିମ ୟୁରୋପୀୟ ସଂଘ ଗଠନ କରାଗଲା। କେବେ? 1954 ମସିହା ସେପ୍ଟେମ୍ବର 28ରୁ ଅକ୍ଟୋବର 3 ତାରିଖ ଭିତରେ ଯେଉଁ ଲଣ୍ଡନ ସମ୍ମିଳନୀରେ। ଏବଂ ଏଇ ଯେଉଁ ପଶ୍ଚିମ ୟୁରୋପୀୟ ସଂଘ ବା ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ଗଠନ କରାଗଲା, ଏହା 1948 ମସିହାରେ ଯେଉଁ ବ୍ରସେଲ୍ସ ଚୁକ୍ତି ହେଇଥିଲା, ବ୍ରସେଲ୍ସ ଚୁକ୍ତି 1948 ମସିହାରେ ହୋଇଥିଲା, ସେଇ ଆଧାରରେ ପଶ୍ଚିମ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଯେଭଳି ଭାବରେ ଏକତା ପ୍ରତିଷ୍ଠା ହୋଇପାରିବ ଏବଂ ତାଙ୍କ ଭିତରେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହୋଇପାରିବ, ପରସ୍ପର ମଧ୍ୟରେ ଯେଭଳି ଭାବରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ, ସେଇ ଲକ୍ଷ୍ୟରେ ଏଇ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ବା ପଶ୍ଚିମ ୟୁରୋପୀୟ ସଂଘ ଗଠନ କରାଗଲା। ଏହାର ଆଧାର କ'ଣ ଥିଲା? 1948 ମସିହାର ବ୍ରସେଲ୍ସ ଚୁକ୍ତି। ଏବଂ ପରୀକ୍ଷା ପାଇଁ ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଯେଉଁ ୱେଷ୍ଟର୍ଣ୍ଣ ୟୁରୋପିଆନ୍ ୟୁନିୟନ ବା ପଶ୍ଚିମ ୟୁରୋପୀୟ ସଂଘ ଗଠନ କରାଗଲା, ତାର ଆଧାର କ'ଣ ଥିଲା? ତାର ଆଧାର ଥିଲା 1948 ମସିହାର ବ୍ରସେଲ୍ସ ଚୁକ୍ତି। ଏବେ ଆମେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଏବଂ ପରେ ପରେ ପଶ୍ଚିମ ୟୁରୋପୀୟ ସଂଘ, ଏଇ ଦୁଇଟି ସାମରିକ ଗୋଷ୍ଠୀ ବିଷୟରେ ଆମେ ଜାଣି ସାରିଲୁ। ତେବେ ଆଉ ଥରେ ମୁଁ ମନେ ପକାଇ ଦିଏ, ଏପର୍ଯ୍ୟନ୍ତ ଆମେ କେତୋଟି ସାମରିକ ଗୋଷ୍ଠୀ ବିଷୟରେ ଜାଣିଲୁ? ତିନୋଟି। ପ୍ରଥମେ ଆଲୋଚନା କରିଥିଲୁ ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ଦ୍ୱିତୀୟରେ ଅଞ୍ଜୁସ୍ ଏ ସରି ଆଞ୍ଜସ୍ ପ୍ୟାକ୍ଟ ବା ଯେଉଁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରଶାନ୍ତ ମହାସାଗର ଅଞ୍ଚଳ ଶାନ୍ତି ପ୍ରତିଷ୍ଠା ପାଇଁ ଯେଉଁଟା ହେଇଥିଲା, ସେଇଟା ଆଲୋଚନା କଲେ। ଏବଂ ତୃତୀୟରେ ୟୁରୋପିଆନ୍ ଡିଫେନ୍ସ କମ୍ୟୁନିଟି ବା ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ ଏବଂ ତାପରେ ପରେ ପଶ୍ଚିମ ୟୁରୋପୀୟ ସଂଘ। ୟୁରୋପରେ ଦୁଇଟି ଗଠନ ହୋଇଥିଲା। ଗୋଟିଏ ହେଲା ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀ, ତାହାକୁ ସମସ୍ତେ ପ୍ରାୟ ସମର୍ଥନ କଲେ ନାହିଁ, ଯେମିତିକି ତୁମେ ଜାଣିଛ ଫ୍ରାନ୍ସ ସମର୍ଥନ କଲା ନାହିଁ। ଏବଂ ତାପରେ ପରେ ପଶ୍ଚିମ ୟୁରୋପୀୟ ସଂଘ ମଧ୍ୟ ଗଠନ କରାଗଲା। ଏବେ ଆସ ଜାଣିବା ଆଉ ଏକ ସାମରିକ ଗୋଷ୍ଠୀ। ସେ ସାମରିକ ଗୋଷ୍ଠୀର ନାଁ କ'ଣ? ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ତମ ସ୍କ୍ରିନ୍ରେ ଦେଖିପାରୁଥିବେ ଏବେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ତାକୁ ଇଂଲିଶରେ କୁହାଯାଏ South East Asia Treaty Organisation ବା ସର୍ଟରେ SEATO। South East Asia Treaty Organisation ବା ସର୍ଟରେ ସିଟୋ। ଏଇ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, ଏଇ ପୂର୍ବ ତିନିଟି ଯାକ କେଉଁଟା ଏସିଆରେ ହେଇନଥିଲା, ପ୍ରାୟତଃ ସବୁ ୟୁରୋପରେ ଥିଲା ଏବଂ ଗୋଟିଏ ଅଷ୍ଟ୍ରେଲିଆ ମହାଦେଶରେ, ଯେଉଁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଏକୁ ଥିଲା, ଆମେରିକାକୁ ନେଇ ଗଠିତ ହୋଇଥିଲା। ଏବେ ଆସିଲା ଯେଉଁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, ଏହା ଏସିଆ ଗଠିତ ହୋଇଥିବା ପ୍ରଥମ ସାମରିକ ଗୋଷ୍ଠୀ ଶୀତଳ ଯୁଦ୍ଧ ଟାଇମ୍ ପିରିୟଡ଼ରେ, ସମୟ ଭିତରେ। ତ ଦକ୍ଷିଣ ପୂର୍ବ ଏସିଆରେ ରୁଷ ଏବଂ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ତାର ଲକ୍ଷ୍ୟ ଥିଲା କ'ଣ ନା ଦକ୍ଷିଣ ପୂର୍ବ ଏସିଆରେ ରୁଷ ଏବଂ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା। ଦକ୍ଷିଣ ପୂର୍ବ ଏସିଆରେ ରୁଷ ଏବଂ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯେଉଁ ସାମରିକ ଗୋଷ୍ଠୀଟା ଗଠନ କରାଗଲା, ତାର ନାଁ ଦିଆଗଲା ସିଟୋ ବା ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ଏହା 1954 ମସିହା ସେପ୍ଟେମ୍ବର ମାସ 8 ତାରିଖ ଦିନ ଗଠିତ ହୋଇଥିଲା। ମନେ ରଖିବ, 1954 ମସିହା ସେପ୍ଟେମ୍ବର ମାସ 8 ତାରିଖ ଦିନ, 1954 ମସିହା ସେପ୍ଟେମ୍ବର ମାସ 8 ତାରିଖ ଦିନ, ମନେ ରହିଲା ତ? ଏବଂ ଏହାର ନେତୃତ୍ୱ ନେଲା ଯୁକ୍ତରାଷ୍ଟ୍ର ଆମେରିକା। ଏହାର ନେତୃତ୍ୱ ନେଲା ଯୁକ୍ତରାଷ୍ଟ୍ର ଆମେରିକା। ଦୁଇଟି ତ ଦେଶ, ଗୋଟିଏ ଯୁକ୍ତରାଷ୍ଟ୍ର ଆମେରିକା, ଅନ୍ୟଟି ସୋଭିଏତ ରୁଷ। ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ପୁଞ୍ଜିବାଦୀ ଗୋଷ୍ଠୀ, ସୋଭିଏତ ରୁଷ ହେଲା ସାମ୍ୟବାଦୀ ଗୋଷ୍ଠୀ। ଯିଏ ପୁଞ୍ଜିବାଦୀ ଗୋଷ୍ଠୀ ନେତୃତ୍ୱରେ ରହିଲା, ସିଏ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ରହିଲା। ଯିଏ ସାମ୍ୟବାଦୀ ଗୋଷ୍ଠୀରେ ରହିଲା, ସିଏ ସୋଭିଏତ ରୁଷ ନେତୃତ୍ୱରେ ରହିଲା। ଏବଂ ଅନ୍ୟ ସଭ୍ୟମାନେ କିଏ ରହିଲେ? ବ୍ରିଟେନ ରହିଲା, ଫ୍ରାନ୍ସ ରହିଲା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ପାକିସ୍ତାନ ଏବଂ ଫିଲିପାଇନ୍ସ। ଆଉ ଥରେ କହୁଛି, ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଗଠିତ ହୋଇଥିବା ସିଟୋରେ Britain, France, Australia, New Zealand, Thailand, Pakistan ଏବଂ ଫିଲିପାଇନ୍ସ ଏତିକି ସଭ୍ୟ ରହିଲେ। ଏବଂ ସେଇ ପୂର୍ବ କଥା ଭଳି ପରସ୍ପର ପରସ୍ପର ମଧ୍ୟରେ ଯେଉଁ ଯୁଦ୍ଧ ସମୟରେ ସାହାଯ୍ୟ ସହଯୋଗର ତାହା ଯେଉଁ ରାଜିନାମା ସ୍ୱାକ୍ଷରିତ ହେଲା। କୌଣସି ଏହି ସଭ୍ୟ ଦେଶମାନଙ୍କ ଭିତରୁ କୌଣସି ଦେଶ ଉପରେ ଯଦି ଆକ୍ରମଣ ହୁଏ, ଅନ୍ୟ ଦେଶମାନେ ତାକୁ ସାହାଯ୍ୟ ଯୋଗାଇବେ। ତେବେ ଏଇ ଯେଉଁ ସିଟୋର ପ୍ରୟୋଗ ହେଲା, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଲା କେଉଁଠି ନା ଭିଏତନାମ ଯୁଦ୍ଧରେ। 1975 ମସିହା ବେଳେ ଯେତେବେଳେ ଭିଏତନାମ ଯୁଦ୍ଧ ହେଇଥିଲା, ଭିଏତନାମ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ମନେ ରଖିଥିବ, ଉତ୍ତର ଭିଏତନାମ ଏବଂ ଦକ୍ଷିଣ ଭିଏତନାମ ମଧ୍ୟରେ ହୋଇଥିଲା। ସେତିକି ବେଳେ ଏଇ ଯେଉଁ ପ୍ରାକ୍ଟିକାଲି ପରୀକ୍ଷା ହେଲା ଏଇ ଯେଉଁ ସିଟୋର, ଅର୍ଥାତ୍ ଉତ୍ତର ଭିଏତନାମ ଯିଏକି ସୋଭିଏତ ରୁଷ ସମର୍ଥିତ ଗୋଷ୍ଠୀ ଥିଲା ଏବଂ ଦକ୍ଷିଣ ଭିଏତନାମ ଯିଏକି ଆମେରିକା ସମର୍ଥିତ ଗୋଷ୍ଠୀରେ ଥିଲା। ଏବଂ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲା ପରେ 1975 ମସିହାରେ ଯେତେବେଳେ ସୋଭିଏତ ରୁଷ ସମର୍ଥିତ ଉତ୍ତର ଭିଏତନାମ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମକୁ ପରାଜିତ କଲା, ଅର୍ଥାତ୍ ସୋଭିଏତ ରୁଷର ପରୋକ୍ଷରେ ବିଜୟ ହେଲା, ସେତେବେଳେ ସିଟୋର ପରିସମାପ୍ତି ଘଟିଲା। ଅର୍ଥାତ୍ ଏହି ପରାଜୟ ଫଳରେ ଯୁକ୍ତରାଷ୍ଟ୍ର ଆମେରିକା ନିଜକୁ ନିଜେ ଅପମାନିତ ବୋଧ କଲା ଏବଂ ତା'ର ମର୍ଯ୍ୟାଦା କ୍ଷୁଣ୍ଣ ହେଲା ଭଳି ଲାଗିଲା, ଯାହାଫଳରେ ସିଏ ଆଉ ଅଧିକ ଦିନ ଧରି ଏଇ ଯେଉଁ ସାମରିକ ଗୋଷ୍ଠୀ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଏହାକୁ ଆଉ ଚାଲୁ ରଖିବା ପାଇଁ ଆଗ୍ରହ ପ୍ରକାଶ କଲା ନାହିଁ ଏବଂ ଏହି ସିଟୋର ପରିସମାପ୍ତି ଘଟିଲା। କେବେ? 1975 ମସିହା ଭିଏତନାମ ଯୁଦ୍ଧରେ, ଯେଉଁଥିରେ କି ଉତ୍ତର ଭିଏତନାମ ଦକ୍ଷିଣ ଭିଏତନାମ ମଧ୍ୟରେ ଯୁଦ୍ଧ ଲାଗିଥିଲା ଏବଂ ଉତ୍ତର ଭିଏତନାମକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ କରୁଥିଲା ବେଳେ ଦକ୍ଷିଣ ଭିଏତନାମକୁ, ସରି, ଉତ୍ତର ଭିଏତନାମକୁ ସୋଭିଏତ ରୁଷ ସମର୍ଥନ କରୁଥିଲା ବେଳେ ଦକ୍ଷିଣ ଭିଏତନାମକୁ ଆମେରିକା ସମର୍ଥନ କରୁଥିଲା। ଏହି ଯୁଦ୍ଧରେ ଉତ୍ତର ଭିଏତନାମ ଜିତିଲା ଏବଂ ଦକ୍ଷିଣ ଭିଏତନାମ ପରାଜିତ ହେଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଅପମାନିତ ବୋଧ କରି ସିଟୋର ପରିସମାପ୍ତି ଘଟାଇଲା। ଇଏ ଗଲା ସିଟୋ। ପରେ ପରେ ଆମେ ଆଲୋଚନା କରିବା ବାଗଦାଦ ଚୁକ୍ତି। କ'ଣ? ବାଗଦାଦ ଚୁକ୍ତି। ବାଗଦାଦ ନାଁଟି ଶୁଣିଛ? କହିଲ, ବାଗଦାଦ କେଉଁ ଦେଶର ରାଜଧାନୀ? ଠିକ୍ କହିଛ, ବାଗଦାଦ ହେଉଛି ଇରାକର ରାଜଧାନୀ। ତେବେ 1955 ମସିହାରେ ଇରାକର ରାଜଧାନୀ ବାଗଦାଦ ଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ କେତୋଟି ଦେଶ ହେଲେ? ପାଞ୍ଚଟି ଦେଶ। ପାଞ୍ଚଟି ଦେଶ, ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ। ବ୍ରିଟେନ, ତୁର୍କୀ, ଇରାକ, ଇରାନ, ପାକିସ୍ତାନ, ଏଇ ପାଞ୍ଚଟି ଦେଶ ମିଶି ଗୋଟିଏ ସାମରିକ ଚୁକ୍ତି ସ୍ୱାକ୍ଷରିତ କଲେ। ଏହାକୁ ବାଗଦାଦ ଚୁକ୍ତି କୁହାଯାଏ। କାହିଁକି ନା ଯେହେତୁ ଏହି ସମ୍ମିଳନୀଟି ଇରାକର ରାଜଧାନୀ ବାଗଦାଦ ଠାରେ ଅନୁଷ୍ଠିତ ହୋଇଥିଲା, ତେଣୁ ଏହାକୁ ବାଗଦାଦ ଚୁକ୍ତି କୁହାଗଲା। ମାତ୍ର ୟାରି ମଧ୍ୟରେ କ'ଣ ହେଲା ନା 1958 ମସିହାରେ ଇରାକରେ ରାଜତନ୍ତ୍ରର ପରିସମାପ୍ତି ଘଟିଲା, ଯାହାଫଳରେ ନୂତନ ସରକାର ଆସିଲା ଏବଂ ସିଏ ଆଉ ଏ ଚୁକ୍ତିରେ ରହିବା ପାଇଁ ଆଗ୍ରହ ପ୍ରକାଶ କଲା ନାହିଁ। ଯାହାଫଳରେ କ'ଣ ହେଲା ନା 1958 ମସିହାରେ ଇରାକ ଏହି ଚୁକ୍ତିରୁ ଓହରି ଗଲା। ଯାହାଫଳରେ ଆଉ ଯେହେତୁ ଇରାକ ହିଁ ରହିଲା ନାହିଁ, ତେଣୁ ଆଉ ବାଗଦାଦ ଚୁକ୍ତି ବୋଲି ଏହାର ନାମକରଣର କୌଣସି ଯଥାର୍ଥତା ରହିଲା ନାହିଁ। ତେଣୁ ଏହାର ନାମ ପରିବର୍ତ୍ତନ କରି କ'ଣ କରାଗଲା ନା ସେଣ୍ଟୋ, CENTO, ସେଣ୍ଟୋ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍। ସିଇରେ ସେଣ୍ଟ୍ରାଲ, CEN ରେ ସେଣ୍ଟ୍ରାଲ, ଟିରେ ଟ୍ରିଟି, ଓରେ ଅର୍ଗାନାଇଜେସନ୍, ଅର୍ଥାତ୍ କେନ୍ଦ୍ରୀୟ ଚୁକ୍ତି ସଂଗଠନ। ବାଗଦାଦ ଚୁକ୍ତିର ନାମକରଣ ସେଣ୍ଟୋ ବା କେନ୍ଦ୍ରୀୟ ଚୁକ୍ତି ସଂଗଠନ ହୋଇଗଲା। କେବେ? 1958 ମସିହାରେ, ଯେତେବେଳେ ଇରାକ ଏହି ଚୁକ୍ତିରୁ ଓହରି ଗଲା। କାହିଁକି ଓହରି ଗଲା? ଯେହେତୁ ଇରାକରେ ରାଜତନ୍ତ୍ରର ଅବସାନ ଘଟି ନୂତନ ସରକାର ଗଠିତ ହେଲା। ଏବଂ ଯେତେବେଳେ ଏଇ ସେଣ୍ଟୋ ହେଇଗଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏହି ଚୁକ୍ତିରେ ଯୋଗ ଦେଲା। କେନ୍ଦ୍ରୀୟ ଚୁକ୍ତି ସଂଗଠନରେ ଯୁକ୍ତରାଷ୍ଟ୍ର ଆମେରିକା ଯୋଗ ଦେଲା କେବେ? ସେ 1958ରେ। ତେବେ ଏଇ 1958କୁ ନେଇ ତିନିଟି ପ୍ରଶ୍ନ ହେଇପାରିବ। ଗୋଟେ ହେଲା, କେବେ ଇରାକ ଓହରିଗଲା? 1958ରେ ବାଗଦାଦ ଚୁକ୍ତିରୁ। ଯୁକ୍ତରାଷ୍ଟ୍ର ଆମେରିକା କେବେ ବାଗଦାଦ ଚୁକ୍ତିରେ ଯୋଗ ଦେଲା? ସେଇ 1958ରେ। ପୁଣି ପ୍ରଶ୍ନ ହେଇପାରେ ଯେ ଇରାକ ସରି ବାଗଦାଦ ଚୁକ୍ତିର ନାମ ପରିବର୍ତ୍ତନ କରାଯାଇ କେନ୍ଦ୍ରୀୟ ଚୁକ୍ତି ସଂଗଠନ କେବେ ରଖାଗଲା? ସେଇ 1958 ମସିହାରେ। ବୁଝିହେଲା? ଏବେ ପରବର୍ତ୍ତୀ ସାମରିକ ସଂଗଠନକୁ ଯିବା। ଏପର୍ଯ୍ୟନ୍ତ ଆମେ ଯେତେ ସବୁ ସାମରିକ ସଂଗଠନ ଦେଖି ଆସିଲେ, ସେସବୁ ପୁଞ୍ଜିବାଦୀ ଆଦର୍ଶରେ ଅନୁପ୍ରାଣିତ ଗୋଷ୍ଠୀ ବା ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ସବୁଗୁଡ଼ା ଗଠିତ ହୋଇଥିଲା। ଏବେ ଆସିଲା ସୋଭିଏତ ରୁଷ ନେତୃତ୍ୱରେ। ସୋଭିଏତ ରୁଷ ନେତୃତ୍ୱରେ ଗଠିତ ହୋଇଥିବା ଗୋଷ୍ଠୀ ଏବଂ ତାଙ୍କ ଭିତରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଲା, ଯେଉଁ ସାମରିକ ଗୋଷ୍ଠୀ ଗଠନ ହେଲା, ତାର ନାଁ ଥିଲା ୱାର୍ସୋ ଚୁକ୍ତି। ଆଉ ଥରେ କହୁଛି, ୱାର୍ସୋ ଚୁକ୍ତି, WARSAW, Warsaw ଚୁକ୍ତି, ୱାର୍ସୋ ପ୍ୟାକ୍ଟ। ଏହା 1955 ମସିହା ମେ 1 ତାରିଖରେ ପୋଲାଣ୍ଡର ରାଜଧାନୀ ୱାର୍ସୋଠାରେ ଅନୁଷ୍ଠିତ ହୋଇଥିଲା ବା ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବ, 1955 ମସିହା ମେ ମାସ 1 ତାରିଖ ଦିନ ପୋଲାଣ୍ଡର ରାଜଧାନୀ ୱାର୍ସୋଠାରେ ଏହି ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ସଭ୍ୟ କିଏ କିଏ ରହିଲେ? ଏଥିରେ ସୋଭିଏତ ରୁଷ ତ ମୁଖ୍ୟ ଭୂମିକାରେ ରହିଲେ, ତା ସହିତ Poland, Hungary, Romania, Bulgaria, Albania, Czechoslovakia, German ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ଆଗରୁ କହିସାରିଛି, ପଶ୍ଚିମ ଜର୍ମାନୀ, ପୂର୍ବ ଜର୍ମାନୀ। ପଶ୍ଚିମ ଜର୍ମାନୀ ନାଁ ଥିଲା ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର। ମନେ ଅଛି ନା ଭୁଲିଗଲନି? ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର, ତାହା ପଶ୍ଚିମ ଜର୍ମାନୀ। ପୂର୍ବ ଜର୍ମାନୀର ନାଁ ଥିଲା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର। ଏତିକି ଦେଶ ରହିଲେ ଏଇ ୱାର୍ସୋ ଚୁକ୍ତିରେ। ୱାର୍ସୋ ଚୁକ୍ତିରେ Poland, Hungary, Romania, Bulgaria, Albania, Czechoslovakia, German ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଏତିକି ଦେଶ ରହିଲେ। ତାଙ୍କର ମୁଖ୍ୟ ରହିଲେ ସୋଭିଏତ ରୁଷ। ଏବଂ ତାଙ୍କ ମଧ୍ୟରେ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷରିତ ହେଲା ଯେ ଏମାନେ ହେଲେ ସବୁ ସାମ୍ୟବାଦୀ ଗୋଷ୍ଠୀ, ଯଦି କୌଣସି ପୁଞ୍ଜିବାଦୀ ରାଷ୍ଟ୍ର ତାଙ୍କ ଭିତରେ ତାଙ୍କ ଉପରେ ଆକ୍ରମଣ କରେ, ଏଇସବୁ ଦେଶମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଦେଶ ଉପରେ ଯଦି ଆକ୍ରମଣ କରେ, ତାହେଲେ ସେମାନେ ସମସ୍ତେ ମିଳିତ ଭାବରେ ତାର ପ୍ରତିରୋଧ କରିବେ। ଏବେ ଆସ ଦେଖିବା ଦେତା କ'ଣ ଜାଣିବା। ଦେତା ଗୋଟେ ନୂଆ ଶବ୍ଦ, ମାନେ କିଛି ବୁଝି ହେଉନି। ବୁଝି ହେଉଛି କି ନା? ନୂଆ ଶବ୍ଦଟା ତ ମାନେ କ'ଣ ବୁଝି ହେବ? ଏଇଟା ଓଡ଼ିଆ ନୁହେଁ କି ହିନ୍ଦୀ ନୁହେଁ କି ଇଂଲିଶ ମଧ୍ୟ ନୁହେଁ, ଏଇଟା ହେଉଛି ଗୋଟେ ଫରାସୀ ଶବ୍ଦ। ଏଇଟା ହେଉଛି ଗୋଟେ ଫରାସୀ ଶବ୍ଦ। ଦେତା ହେଉଛି ଗୋଟେ ଫରାସୀ ଶବ୍ଦ। ଏଇ ଦେତା ଶବ୍ଦର ଅର୍ଥ କ'ଣ ଏଇ ଆଲୋଚନାରେ ଆମେ ଜାଣିଯିବା। 1969ରୁ 1978 ମସିହା, 1969ରୁ 1978 ମସିହା ଭିତରେ ଏଇ ଯେଉଁ ଶୀତଳ ଯୁଦ୍ଧର ପ୍ରଭାବଟା ବହୁତ ମାତ୍ରାରେ କମିଯାଇଥିଲା, ନାହିଁ କହିଲେ ଚଳେ, ନଥିଲା କହିଲେ ଚଳେ। ଅର୍ଥାତ୍ ଯେଉଁ ସଂଘର୍ଷର ହୀନତା, ସଂଘର୍ଷ ଶିଥିଳ ହୋଇଯାଇଥିଲା, ଯେଉଁ ଉତ୍ତେଜନା ଶିଥିଳ ହୋଇଯାଇଥିଲା, ଆଉ ପୃଥିବୀ ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ, ଏଇଭଳି ଏକ ଆଶଙ୍କା ପ୍ରକାଶ ପାଉଥିଲା। ଠିକ୍ 1969 ମସିହାରୁ 1978 ମସିହା ଭିତରେ ଏହି ପ୍ରକାର ଆଶଙ୍କା ପ୍ରାୟ ନଥିଲା କହିଲେ ଚଳେ। ଯେଉଁ ଏଇ ସଂଘର୍ଷ ଯେଉଁ ଶିଥିଳ ପଡ଼ିଯାଇଥିଲା, ଏଇ ପିରିୟଡ଼ଟାକୁ ଦେତା ବୋଲି କୁହାଯାଏ। ତାକୁ ଇଂଲିଶରେ ଲେଖିଲେ DETENTE, ଦେତା। ତ ଯେତେବେଳେ ଉଭୟ ରାଷ୍ଟ୍ର ଉପଲବ୍ଧି କଲେ, ଯେଉଁ ଉଭୟ ମହାଶକ୍ତି ଭାବରେ ଉଭା ହୋଇଥିଲେ ଆମେରିକା ଏବଂ ରୁଷ, ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ସର୍ଟରେ ଆମେରିକା ଏବଂ ରୁଷ, ସେମାନେ ଉପଲବ୍ଧି କଲେ ଯେ ଆଣବିକ ଯୁଦ୍ଧ ଯଦି ହୁଏ ତାହେଲେ ଆମ ଭିତରୁ କୌଣସି ଦେଶ ବି ରହିବ ନାହିଁ, କାରଣ ଗୋଟିଏ ପରମାଣୁ ବୋମା ଗୋଟିଏ ସହର ପାଇଁ ଯଥେଷ୍ଟ। ତେଣୁ ଯଦି ଗୋଟିଏ ପରମାଣୁ ବୋମା ଗୋଟିଏ ସହରରେ ପଡ଼େ, ତେବେ ତାଙ୍କ ଭିତରେ ଯେତିକି ପରିମାଣରେ ପରମାଣୁ ବୋମା ଗଚ୍ଛିତ ହୋଇ ରହିଲାନି, ତାହେଲେ ଆଣବିକ ଯୁଦ୍ଧ ହେଲେ ଆଣବିକ ଯୁଦ୍ଧ ହେବ। ଆଣବିକ ଯୁଦ୍ଧ ହେଲେ ତେବେ ଦୁଇଟି ଦେଶ ବା ସମ୍ପୂର୍ଣ୍ଣ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ। ତେଣୁ ସେମାନେ ତାକୁ ହୃଦବୋଧ କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ଉତ୍ତେଜନା ହ୍ରାସ କରିବା ପାଇଁ ଆଗ୍ରହୀ ହେଲେ। ଯାହାଫଳରେ କ'ଣ ହେଲା? ଆଣବିକ ଅସ୍ତ୍ରର ପ୍ରସ୍ତୁତି, ପରୀକ୍ଷଣ ଆଉ ପ୍ରୟୋଗକୁ ନିୟନ୍ତ୍ରଣ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହେଲା। ଅର୍ଥାତ୍ ଆଉ କେହି ଫର୍ଦର ଅଧିକ ଆଣବିକ ଅସ୍ତ୍ରର ପ୍ରସ୍ତୁତି କରିପାରିବେ ନାହିଁ କିମ୍ବା ପରୀକ୍ଷଣ କରିପାରିବେ ନାହିଁ କିମ୍ବା ପ୍ରୟୋଗ କରିପାରିବେ ନାହିଁ। ଏଇଭଳି ଚୁକ୍ତି ସ୍ୱାକ୍ଷରିତ ହେଲା। ତା ବଦଳରେ କ'ଣ ହେବ ନା ସାଂସ୍କୃତିକ ବିନିମୟ ବଢ଼ିଲା, କଲଚରାଲ ଏକ୍ସଚେଞ୍ଜ, ଉଚ୍ଚସ୍ତରୀୟ ପରିଦର୍ଶନ, ଉଭୟ ଦେଶରୁ ଉଭୟ ଦେଶକୁ ଉଚ୍ଚସ୍ତରୀୟ କମିଟି ଯାଇ ପରିଦର୍ଶନ କଲେ, ତାଙ୍କ ଦେଶର କ'ଣ ଉନ୍ନତି ହେଇଛି, ଆମ ଦେଶରେ ତା'ର କିଭଳି ଭାବରେ ପ୍ରୟୋଗ କରାଯାଇପାରିବ, ଏହିସବୁ କଥା ଦେଖିବା ପାଇଁ ଗଲେ ଏବଂ ତାକୁ ନିଜ ନିଜ ଦେଶରେ ଇମ୍ପ୍ଲିମେଣ୍ଟ କଲେ। ବାଣିଜ୍ୟ ଚୁକ୍ତି ହେଲା, ବିଭିନ୍ନ ଉପାୟରେ କିଭଳି ଭାବରେ ସହଜରେ ବାଣିଜ୍ୟର ଆଦାନ ପ୍ରଦାନ ହୋଇପାରିବ, କିଭଳି ଭାବରେ ନିଜ ନିଜ ଦେଶରେ ବାଣିଜ୍ୟ କାରବାର ସୁରୁଖୁରୁରେ ହୋଇପାରିବ, ସେ ଦିଗରେ ଚୁକ୍ତି ହେଲା ଏବଂ ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ ସହଯୋଗିତା ଆରମ୍ଭ ହେଲା। ଅର୍ଥାତ୍ ପରସ୍ପର ପରସ୍ପରକୁ ଯେଉଁ ଟେକ୍ନୋଲୋଜି ଆଦାନ ପ୍ରଦାନ କଲେ, ଯାହାଫଳରେ ନିଜ ନିଜ ଦେଶର ଉନ୍ନତିରେ ସେମାନେ ସହାୟକ ହେଇପାରିଲେ। ଏଇ ପିରିୟଡ଼ଟାକୁ କ'ଣ କୁହାଯାଏ? ଦେତା ବୋଲି କୁହାଯାଏ। ଏବେ ବୁଝିପାରିଲ ଦେତା କ'ଣ, ତାର ଟାଇମ୍ ପିରିୟଡ଼ କେତେ? 69ରୁ 78, ଯେଉଁ ପିରିୟଡ଼ରେ କି ଶୀତଳ ଯୁଦ୍ଧର ପ୍ରଭାବ ଆଦୌ ଅନୁଭୂତ ହେଉନଥିଲା, ଉତ୍ତେଜନା ହ୍ରାସ ପାଇଥିଲା, ସଂଘର୍ଷ ଶିଥିଳ ପଡ଼ିଯାଇଥିଲା, ସେଇ ପିରିୟଡ଼ଟାକୁ ଦେତା ବୋଲି କୁହାଯାଏ। ବୁଝିହେଲା? ଏବେ ଆସିବା ପରବର୍ତ୍ତୀ ଟପିକ୍, ଯେ କି ନୂତନ ଶୀତଳ ଯୁଦ୍ଧ। ପରବର୍ତ୍ତୀ ବିନ୍ଦୁ ନୂତନ ଶୀତଳ ଯୁଦ୍ଧ, ଯେଉଁ 1978 ମସିହା ବେଳକୁ ଦେତା କ୍ରମଶଃ କ'ଣ ହେଲା ନା ତାର ପ୍ରଭାବ ହ୍ରାସ ପାଇଲା। ଅର୍ଥାତ୍ ଯେଉଁ କିଛି ସମୟ ପାଇଁ 69ରୁ 78 ମସିହା ପର୍ଯ୍ୟନ୍ତ କିଛି ସମୟ ପାଇଁ ପାଖାପାଖି 9-10 ବର୍ଷ ପାଇଁ ଯେ ଏଇ ଯେଉଁ ସଂଘର୍ଷ ଟିକେ ଶିଥିଳ ପଡ଼ିଯାଇଥିଲା, ଉତ୍ତେଜନା ଟିକେ ହ୍ରାସ ପାଇଯାଇଥିଲା, ଯେଉଁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କ୍ରମଶଃ ମଳିନ ପଡ଼ିଯାଇଥିଲା, ଠିକ୍ 1969 ମସିହା ବେଳକୁ, 1969 ମସିହା ବେଳକୁ କ'ଣ ହେଲା? କିଛି ଏଭଳି ଘଟଣାକ୍ରମ ଘଟିଲା ଯାହାକି ଉଭୟ ଦେଶକୁ ବାଧ୍ୟ କଲା ପୁଣି ଥରେ ସେଇ ଶୀତଳ ଯୁଦ୍ଧ ପର୍ଯ୍ୟାୟକୁ, ଶୀତଳ ଯୁଦ୍ଧ ଅବସ୍ଥାକୁ ଫେରିଯିବା ପାଇଁ। କ'ଣ ସେଇ ସବୁ ଘଟଣାକ୍ରମ? ଇରାନରେ ବିଦ୍ରୋହ ଘଟିଲା, ଚୀନ ଭିଏତନାମ ଭିତରେ ଯୁଦ୍ଧ ହେଲା, ଏଲସାସ୍ ଭେଡ଼ରରେ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପୃକ୍ତି, ବା ଏଲସାସ୍ ଭେଡ଼ର ଗୋଟେ ଆମେରିକାର ଗୋଟେ ଷ୍ଟେଟ୍ ଯେଉଁଠିକି ତାଙ୍କର ଯେଉଁ ଗୃହଯୁଦ୍ଧ ବେଳେ ଯୁକ୍ତରାଷ୍ଟ୍ର ଆମେରିକା ସେଥିରେ ହସ୍ତକ୍ଷେପ କଲା। ଆଫଗାନିସ୍ତାନରେ ରୁଷିଆର ସାମରିକ ହସ୍ତକ୍ଷେପ, ଆଫଗାନିସ୍ତାନର ଯେଉଁ ସମସ୍ୟା ଘଟିଲା ସେଠି ରୁଷିଆ ଯାଇକି ହସ୍ତକ୍ଷେପ କଲା। ଏହିଭଳି କିଛି ଘଟଣା ଉଭୟ ରାଷ୍ଟ୍ରକୁ, ଉଭୟ ମହାଶକ୍ତି ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକାକୁ ପୁଣି ଥରେ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିବା ପାଇଁ, ପରସ୍ପର ମଧ୍ୟରେ ସଂଘର୍ଷର ସୂତ୍ରପାତ କରିବା ପାଇଁ ବାଧ୍ୟ କଲା। ଫଳରେ କ'ଣ ହେଲା? ଦେତାର ଅବସାନ ଘଟିଲା, ଦେତା ଆଉ ତାର ପ୍ରାସଙ୍ଗିକତା ହରେଇ ବସିଲା ଏବଂ ଆଉ ଏକ ଶୀତଳ ଯୁଦ୍ଧ ସୂତ୍ରପାତ ହେଲା। ଏହା ନୂତନ ଶୀତଳ ଯୁଦ୍ଧ। ତ ଶୀତଳ ଯୁଦ୍ଧ ତ ଶୀତଳ ଯୁଦ୍ଧ, ପୁଣି ତାକୁ ନୂତନ କାହିଁକି କୁହାଗଲା ନା ପୁରା ପୁରୁଣା ଯେଉଁ 1969, ସରି, 1969ରୁ 78 ଭିତରେ ଯେଉଁ ଦେତା ଚାଲିଥିଲା, ତା ପୂର୍ବରୁ, ତା ସେଇ ଟାଇମ୍ ପିରିୟଡ଼ର ପୂର୍ବରୁ ଯେଉଁ ଥିଲା ଶୀତଳ ଯୁଦ୍ଧଟା, ତା ଅପେକ୍ଷା 1979 ପରେ ଯେଉଁ ଶୀତଳ ଯୁଦ୍ଧଟା ପୁଣି ଥରେ ଷ୍ଟାର୍ଟ ହେଲା, ପୁଣି ଥରେ ଆରମ୍ଭ ହେଲା, ତାର ସାମଞ୍ଜସ୍ୟ ରହିଲେ ମଧ୍ୟ ଟିକେ ଭିନ୍ନ ମଧ୍ୟ ଥିଲା। ଏଥିରେ କ'ଣ ହେଇଥିଲା? ପୂର୍ବ ଶୀତଳ ଯୁଦ୍ଧ ଭଳି ଏଇଥିରେ ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ନଥିଲେ। ଅର୍ଥାତ୍ ଏଇଟା କମ୍ପ୍ଲିଟଲି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ଭିତରେ ଶୀତଳ ଯୁଦ୍ଧଟା ଥିଲା। ଏଥିରେ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସହଯୋଗୀ ରାଷ୍ଟ୍ର କିମ୍ବା ରୁଷର ସହଯୋଗୀ ରାଷ୍ଟ୍ର ପରସ୍ପର ମଧ୍ୟରେ କଳହରେ ଲିପ୍ତ ନଥିଲେ। ଦ୍ୱିତୀୟ ପଏଣ୍ଟ, ଦୁଇ ମହାଶକ୍ତି ମଧ୍ୟରେ କେବଳ ଉତ୍ତେଜନା ବୃଦ୍ଧି ପାଇଥିଲା।
ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା, ସମଗ୍ର ପୃଥିବୀ ତା ଭିତରକୁ ପଶିନଥିଲା। ତୃତୀୟତଃ ପରମାଣୁ ଅସ୍ତ୍ର। ଏହି ନୂତନ ଶୀତଳ ଯୁଦ୍ଧରେ ପରମାଣୁ ଅସ୍ତ୍ରର ପ୍ରବଳ ପ୍ରତିଯୋଗିତା ହେଲା। ଅର୍ଥାତ୍ ଉଭୟ ରାଷ୍ଟ୍ର କିଭଳି ଭାବରେ ଅଧିକରୁ ଅଧିକ ପରିମାଣର ପରମାଣୁ ଅସ୍ତ୍ର ନିଜ ପାଖରେ ଠୁଳ କରିବେ ଏବଂ ପରମାଣୁ ଶକ୍ତିରେ ଶକ୍ତିମାନ ହୋଇ ଉଭୟ ପରସ୍ପରକୁ କିଭଳି ଭାବରେ ଡରେଇ ରଖିବେ, ଭୟଭୀତ କରି ରଖିବେ, ସେଇ ପ୍ରଚେଷ୍ଟାରେ ଲାଗି ପଡ଼ିଲେ। ଏଭଳି ଭାବରେ ନୂତନ ଶୀତଳ ଯୁଦ୍ଧର ଆରମ୍ଭ ହେଇଗଲା। କିନ୍ତୁ ଏଇ ନୂତନ ଶୀତଳ ଯୁଦ୍ଧ ଆଉ ବେଶୀ ଦିନ ଚାଲିଲା ନାହିଁ, ତାହା ବେଶୀ ଦିନ ସ୍ଥାୟୀ ହୋଇ ରହିପାରିଲା ନାହିଁ। ଶେଷରେ ଏହା ପରିସମାପ୍ତି ଘଟିଲା। କାରଣ ଆସ୍ତେ ଆସ୍ତେ ଉଭୟ ଦେଶର ଯେଉଁ ରାଷ୍ଟ୍ରମୁଖ୍ୟମାନେ ଥିଲେ, ସେମାନେ ବୁଝିପାରିଥିଲେ, ଯଦି ଆମେ ସବୁଦିନ ଏଇ ଯୁଦ୍ଧରେ ମାତି ରହିବା, ଯୁଦ୍ଧ ପ୍ରସ୍ତୁତିରେ ମାତି ରହିବା, ପରସ୍ପର ପରସ୍ପରର କେବଳ ଯୁଦ୍ଧ ଭଣ୍ଡାର ହିଁ ଉନ୍ନତି କରିବାରେ ଲାଗିବା, ତେବେ ଅନ୍ୟ କ୍ଷେତ୍ର ଗୁଡ଼ିକ ପଛରେ ରହିଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି, ଯୋଗାଯୋଗ, ଏଭଳି ବିଭିନ୍ନ କ୍ଷେତ୍ର ଅଛି ଯେଉଁଥିରେ କି ଦେଶ ଉନ୍ନତି କରିବ, ସେସବୁ ଆମେ ପଛରେ ପଡ଼ିଯିବା। ତେଣୁ ଉଭୟ ରାଷ୍ଟ୍ର ମିଳିତ ଭାବରେ ଏଇ ଶୀତଳ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଲାଗି ପଡ଼ିଲେ। ତେଣୁ ଆମର ଶେଷ ପଏଣ୍ଟ ହେଲା ଶୀତଳ ଯୁଦ୍ଧର ପରିସମାପ୍ତି। କିଭଳି ଭାବରେ ଶୀତଳ ଯୁଦ୍ଧ ପରିସମାପ୍ତି ଘଟିଲା, ଆସ ଆଲୋଚନା କରିବା। ପ୍ରଥମେ ଫଟୋରେ ଦେଖ। ଏଇ ଫଟୋଟି ହେଉଛି ମିଖାଇଲ ଗୋର୍ବାଚେଭଙ୍କର। ମିଖାଇଲ ଗୋର୍ବାଚେଭ ଯିଏକି ସୋଭିଏତ ପଲିଟି ବ୍ୟୁରୋର ସାଧାରଣ ସମ୍ପାଦକ ଭାବେ ନିୟୋଜିତ ହେଲେ। ସୋଭିଏତ ପଲିଟି ବ୍ୟୁରୋ ହେଉଛି ତାଙ୍କର ମୁଖ୍ୟ ରାଜନୈତିକ ପାର୍ଟି ଥିଲା। ସୋଭିଏତ ୟୁନିୟନର, ସୋଭିଏତ ସଂଘର ମୁଖ୍ୟ ରାଜନୈତିକ ପାର୍ଟି ଥିଲା ସୋଭିଏତ ପଲିଟି ବ୍ୟୁରୋ। ତାର ସାଧାରଣ ସମ୍ପାଦକ ଭାବରେ 1985 ମସିହାରେ ମିଖାଇଲ ଗୋର୍ବାଚେଭ ଦାୟିତ୍ୱ ଗ୍ରହଣ କଲେ। ସିଏ ଯେଉଁଭଳି ଭାବରେ ଦାୟିତ୍ୱ ଗ୍ରହଣ କଲେ, ତାପରେ ପରେ ସିଏ କିଛି ସଂସ୍କାରମୂଳକ ନୀତି ପ୍ରଣୟନ କଲେ, ଯେଉଁ ସଂସ୍କାରମୂଳକ ନୀତିର ଫଳସ୍ୱରୂପ ଶାନ୍ତି ସ୍ଥାପନ ଏବଂ ସହାବସ୍ଥାନ ଭାବ ଜାଗ୍ରତ ହୋଇଥିଲା। ଉଭୟ ଦେଶ ମଧ୍ୟରେ ସମସ୍ତେ ଚାହୁଁଥିଲେ ଶାନ୍ତି କିଭଳି ସ୍ଥାପନ ହୋଇପାରିବ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇଲା। ଯେଉଁ ମିଖାଇଲ ଗୋର୍ବାଚେଭଙ୍କର ପ୍ରଚେଷ୍ଟା ଫଳରେ, ତାଙ୍କର କିଛି ସଂସ୍କାରମୂଳକ ନୀତି ପ୍ରଣୟନ ଫଳରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ସଂଘ ମଧ୍ୟରେ, ସୋଭିଏତ ରୁଷ ମଧ୍ୟରେ ଶାନ୍ତି ସ୍ଥାପନ ଓ ସହାବସ୍ଥାନର ଭାବ ଜାଗ୍ରତ ହେଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇଲା, ଯାହାଫଳରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଅଟୋମେଟିକାଲି ହ୍ରାସ ପାଇଲା। ପରେ ପରେ ଆଉ ଗୋଟିଏ ପଏଣ୍ଟ କ'ଣ ଗଲା ନା, ପୂର୍ବ ୟୁରୋପୀୟ ଦେଶ ଗୁଡ଼ିକରେ ସାମ୍ୟବାଦର ମଧ୍ୟ ବିଲୋପ ଘଟିଲା। ପୂର୍ବ ୟୁରୋପରେ ଯେଉଁ ସାମ୍ୟବାଦୀ ପ୍ରଭାବ ରହିଥିଲା, ପଶ୍ଚିମ ୟୁରୋପରେ ପୁଞ୍ଜିବାଦୀ, ପୂର୍ବ ୟୁରୋପରେ ସାମ୍ୟବାଦୀ। କାରଣ ପଶ୍ଚିମ ୟୁରୋପଟା ଯୁକ୍ତରାଷ୍ଟ୍ର ଆମେରିକା ପାଖାପାଖି, ପୂର୍ବ ୟୁରୋପଟା ରୁଷକୁ ଲାଗି ରହିଛି। ତେଣୁ ଉଭୟ ଯେଉଁ ପାର୍ଟିସନ୍ ହେଇଯାଇକି ପଶ୍ଚିମ ୟୁରୋପ, ପୂର୍ବ ୟୁରୋପ ସାମ୍ୟବାଦୀ ଆଉ ପୁଞ୍ଜିବାଦୀରେ ବିଭକ୍ତ ହୋଇଯାଇଥିଲେ, ତାର ବିଲୋପ ଘଟିଲା। ପୂର୍ବ ୟୁରୋପୀୟ ଦେଶ ଗୁଡ଼ିକରେ ସାମ୍ୟବାଦର ଧୀରେ ଧୀରେ ବିଲୋପ ଘଟିଲା। ସେମାନେ ନିଜ ନିଜ ପସନ୍ଦର ଆଦର୍ଶକୁ ଗ୍ରହଣ କରିବା ଲାଗିଲେ। ସେଥିରେ କାହାରି ଆଉ ବାଧ୍ୟବାଧକତା ବା ଚାପ ରହିଲା ନାହିଁ। ପୁଣି କ'ଣ ହେଲା? 1991 ମସିହାରେ ସୋଭିଏତ ସଂଘର ବିଲୋପ ଘଟିଲା। ମନେ ରଖିବ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟେ। ସୋଭିଏତ ସଂଘର ବିଲୋପ କେବେ ଘଟିଲା? 1991 ମସିହାରେ ସୋଭିଏତ ସଂଘର ବିଲୋପ ଘଟିଲା ଏବଂ ସ୍ୱାଧୀନ ରାଷ୍ଟ୍ରମାନଙ୍କ ଏକ ରାଷ୍ଟ୍ରମଣ୍ଡଳ ରୂପେ ଗଠିତ ହେଲା। ଆମର ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ ରୂପେ ତାକୁ ନାମିତ କରାଗଲା। କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ, ତାକୁ ଇଂରେଜୀରେ କୁହନ୍ତି Commonwealth of Independent States। Soviet ରୁଷ ଭାଙ୍ଗି ଯାଇକି କମନୱେଲ୍ଥ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ସ ରୂପେ ଆବିର୍ଭାବ ହେଲା, ଯାହାକୁ ଓଡ଼ିଆରେ କହିବା ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ। ଏବଂ 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେଲେ ଜର୍ଜ ବୁଶ। ଜର୍ଜ ବୁଶ 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହେଲେ। ସେ ତାଙ୍କ ପ୍ରଚେଷ୍ଟାରେ କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି ବୋରିସ୍ ୟେଲତସିନ୍, ଜର୍ଜ ବୁଶ ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ ଏବଂ କେନ୍ଦ୍ର ରୁଷ ମଣ୍ଡଳର ବୋରିସ୍ ୟେଲତସିନ୍, ଏଇ ଦୁଇ ଜଣଙ୍କର ପାରସ୍ପରିକ ବୁଝାମଣା ଫଳରେ ଦୁଇ ଦେଶ ଆଉ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି, ଯୁଦ୍ଧ ପ୍ରସ୍ତୁତି, ସାମରିକ ଗୋଷ୍ଠୀ ଗଠନରେ ଭରସା ନକରି, ବିଶ୍ୱାସ ନକରି କିଭଳି ଭାବରେ ପାରସ୍ପରିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଦ୍ୱାରା କିଭଳି ଭାବରେ ନିଜ ଦେଶର ଅଗ୍ରଗତି ଘଟିପାରିବ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଯୋଗାଯୋଗ, ପ୍ରଯୁକ୍ତିବିଦ୍ୟା, ଏଇସବୁ ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ଆବିଷ୍କାର, ଉଦ୍ଭାବନ, ଏଇସବୁ କ୍ଷେତ୍ରରେ କିଭଳି ଭାବରେ ନିଜ ଦେଶ ଆଗକୁ ଯିବେ, ପାରସ୍ପରିକ ମଧ୍ୟରେ ଯେଉଁ ଟେକ୍ନୋଲୋଜିର ଆଦାନ ପ୍ରଦାନ କରି କିଭଳି ଭାବରେ ଯେଉଁ ଗଚ୍ଛିତ ସମ୍ବଳ ତାକୁ ଉପଯୋଗ କରି କିଭଳି ଭାବରେ ନିଜ ଦେଶକୁ ସମୃଦ୍ଧ କରାଯାଇପାରିବ, ଏହି ଦିଗରେ ସେମାନେ ଚେଷ୍ଟା କରିବାରେ ଲାଗିଲେ। ଏବଂ ଶେଷରେ 1992 ମସିହାରେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1945 ମସିହାରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ପୁଣି 1979ରୁ ଉଣେଇଶ, ସରି, 1969ରୁ 1978 ଭିତରେ ତା ଅଳ୍ପ ପରିମାଣରେ ଥମି ଯାଇଥିଲା, ଯେଟାକୁ ଦେନ୍ତା ପିରିୟଡ଼ କୁହାଯାଏ। ଦେନ୍ତା ସେଇ ସମୟରେ ଦେନ୍ତାର ସମୟ ଥିଲା। ଏବଂ ପୁଣି ଥରେ 1979ରୁ ଆରମ୍ଭ ହୋଇ 1992 ମସିହା ପର୍ଯ୍ୟନ୍ତ ଶୀତଳ ଯୁଦ୍ଧ ଚାଲିଥିଲା। 1992 ମସିହାରେ ଆନୁଷ୍ଠାନିକ ଭାବେ ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ଜର୍ଜ ବୁଶ ଏବଂ ୟେଲତସିନ୍, ବୋରିସ୍ ୟେଲତସିନ୍ ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି ଘୋଷଣା କଲେ। ଏଇଭଳି ଭାବରେ ଯେଉଁ 1945 ମସିହା ପରବର୍ତ୍ତୀ ପୃଥିବୀରେ ଯେଉଁ ପୁଣି ଥରେ ଏକ ତୃତୀୟ ବିଶ୍ୱଯୁଦ୍ଧର ଘନଘଟା ଆଡ଼କୁ ପୃଥିବୀ ଠେଲି ହେଇଯାଉଥିଲା, ସମଗ୍ର ବିଶ୍ୱ ଏକ ଅଦୃଶ୍ୟ ଧ୍ୱଂସର ଅପେକ୍ଷାରେ ଥିଲା, ତାହା ପ୍ରଶମିତ ହେଲା ଏବଂ ଆଉ ସେଇଠାରୁ କୌଣସି ବିଶ୍ୱଯୁଦ୍ଧ ସଂଘଟିତ ହୋଇ ନାହିଁ। ତେବେ ପିଲାମାନେ, ଆଶା କରୁଛି ତୁମେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି କୌଣସି କିଛି ସନ୍ଦେହ ରହେ, ତାହେଲେ କମେଣ୍ଟ ସେକ୍ସନରେ ତୁମେ ଲେଖିକି ଦେଇପାରିବ କିମ୍ବା ତୁମର ଯେଉଁ ତୁମ ସ୍କୁଲର ସାର୍ଙ୍କୁ ମଧ୍ୟ ପଚାରିକି ବୁଝିପାରିବ। ଏବଂ ଆଶା କରୁଛି ବୁଝିବା ସହିତ ୟା ପରେ ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ତା'ର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଯଦି ନ ହୁଏ, ତେବେ ବହିରୁ ଖୋଜି ବାହାର କରିବ ଏବଂ ତାକୁ ଅଭ୍ୟାସ କରିବ, ମନେ ରଖିବ ଏବଂ ଭଲ ଭାବରେ ପ୍ରସ୍ତୁତ ହେବ। ଠିକ୍ ଅଛି, ଆଜିର କ୍ଲାସ୍ ଏତିକି।